ମାସ ଶେଷରେ ପୁଣି ହୋଇପାରେ ଭାରତ ପାକିସ୍ତାନ ଯୁଦ୍ଧ। ମୋଦୀଙ୍କ ଆଗରେ ଭାରତକୁ ଆକ୍ରମଣ କରି ଖଣ୍ଡ ଖଣ୍ଡ କରିବୁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଦେଲେ ଧମକ। ପାକିସ୍ତାନରେ ପଶି ମୃତ୍ୟୁର ତାଣ୍ଡବ କରିବାକୁ ପ୍ରସ୍ତୁତ ଇଣ୍ଡିଆନ୍ ଆର୍ମି। ଏହି ମାସ ଶେଷରେ ପୁଣି ହୋଇପାରେ ଭାରତ ପାକିସ୍ତାନ ଭିତରେ ଭୟଙ୍କର ଯୁଦ୍ଧ। ବିଛା ମନ୍ତ୍ର ଜାଣିନଥିବା ପାକିସ୍ତାନ ଭାରତ ଭଳି ଅଜଗର ଦେହରେ ହାତ ମାରି ନିଜ ଶବ ପାଇଁ ନିଜେ କୋକେଇ ତିଆରି କରିଛି। ଭୋକ ଉପାସରେ ଥାଇ ମଧ୍ୟ ଦୁର୍ବଳ ଶରୀରରେ ମହାବଳଶାଳୀ ଭାରତକୁ ଆକ୍ରମଣ କରିବୁ ବୋଲି ଧମକ ଦେଉଛି। ତେଣୁ ପାକିସ୍ତାନ ମୂଷା ମୁହଁରୁ ଏମିତି ଧମକ ଶୁଣି ଭାରତ ସିଂହ ଦେହରେ ଏବେ ନିଆଁ ଲାଗିଯାଇଛି। ଆଉ ସେହି ନିଆଁକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାକିସ୍ତାନକୁ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତୁ ବୋଲି ଭାରତୀୟମାନେ ଆଲୋଚନା କରୁଛନ୍ତି। କହିବା ପାଇଁ ଗଲେ, ଭାରତ ମିଳିତ ଜାତିସଂଘରେ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଦୀର୍ଘ ଦିନର ମତକୁ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଆଉ ତାପରେ ପାକିସ୍ତାନ କ୍ରୋଧିତ ହୋଇଛି। ଭାରତ ସିନ୍ଧୁ ନଦୀର ଜଳକୁ ପାକିସ୍ତାନକୁ ଦେବା ପାଇଁ ମନା କରିବା ପରେ ପାକିସ୍ତାନ ବାଉଳି ହେବା ଆରମ୍ଭ କରିଦେଇଛି। ପ୍ରଥମେ ପାକିସ୍ତାନ ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ଏହି ପ୍ରସଙ୍ଗରେ ଭାରତକୁ ଧମକ ଦେଇଥିଲେ। ଆଉ ଏବେ ଖୋଦ୍ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ତେଣୁ ଆଗକୁ ଭାରତ ପାକିସ୍ତାନ ଭିତରେ ପୁଣି ଥରେ ଯୁଦ୍ଧ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ଯେତେବେଳେ ପାକିସ୍ତାନ ଏହି ଗମ୍ଭୀର ଜଳ ସଙ୍କଟ ସହିତ ଜଡ଼ିତ ହେଉଛି, ସେତେବେଳେ ଖ୍ୱାଜା ଆସିଫଙ୍କ ବୟାନ ସାମ୍ନାକୁ ଆସିଛି। ଖ୍ୱାଜା ଆସିଫ କହିଛନ୍ତି, ଯଦି ଆମେ ଅନୁଭବ କରୁ ଯେ ଆମର ଜାତୀୟ ସୁରକ୍ଷା ବିପଦରେ ଅଛି, ତେବେ ଆମେ ନିଶ୍ଚିତ ଭାବରେ ଭାରତ ବିରୁଦ୍ଧରେ ଯୁଦ୍ଧ କରିବୁ। ପାଣି ଆମର ଜାତୀୟ ସୁରକ୍ଷାର ଏକ ଅଂଶ। ତେଣୁ ସେ ଦାବି କରିଥିଲେ ଯେ ଯଦି ଇସଲାମାବାଦ ପ୍ରମାଣ ପାଏ ଯେ ଭାରତ ଜଳ ଯୋଗାଣକୁ ବାଧା ଦେବା ପାଇଁ ଏକ ଭୟଙ୍କର ଗତିରେ କାମ କରୁଛି, ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ବିଚାର କରାଯିବ। ଦରକାର ପଡ଼ିଲେ ଭାରତକୁ ଭୟଙ୍କର ଆକ୍ରମଣ କରାଯିବ ବୋଲି ପାକିସ୍ତାନ ମନ୍ତ୍ରୀ ଧମକ ଦେଇଛନ୍ତି। ଖ୍ୱାଜା ଆସିଫ ପାକିସ୍ତାନରେ ଜଳ ଅଭାବ ପାଇଁ ନୂଆଦିଲ୍ଲୀକୁ ଦାୟୀ କରିବାକୁ ଚେଷ୍ଟା କରିଥିଲେ। ସେ ଭାରତକୁ ପାଣିକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବା, ଚେନାବ ନଦୀର ପ୍ରବାହକୁ ହେରଫେର କରିବା ଏବଂ ତଥ୍ୟ ଲୁଚାଇବାର ଅଭିଯୋଗ କରିଥିଲେ। ତେବେ ସୂଚନା ଅନୁସାରେ, ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ପରେ ପାକିସ୍ତାନ ଏକ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେଉଛି। ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟା, ବିଶେଷ କରି ସିନ୍ଧ ଏବଂ ବେଲୁଚିସ୍ତାନରେ ଏହି ତୀବ୍ର ଜଳ ଅଭାବ ପାଇଁ ଲୋକେ ଛଟପଟ ହେଉଛନ୍ତି। ତେଣୁ ପାଣି ପାଇଁ ପୁଣି ଦୁଇ ଦେଶ ଭିତରେ ଯୁଦ୍ଧ ହେବାକୁ ଯାଉଛି। ଗତବର୍ଷ ଏପ୍ରିଲରେ ପହଲଗାମରେ ପାକିସ୍ତାନ ଦ୍ୱାରା ସଂଗଠିତ ଏକ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭାରତ 1960 ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ପାକିସ୍ତାନ ଏହି ବିଷୟରେ ଜାତିସଂଘ ସମେତ ବିଭିନ୍ନ ଆନ୍ତର୍ଜାତୀୟ ଫୋରମରେ ଭାରତକୁ ଆବେଦନ କରିଛି, କିନ୍ତୁ ଭାରତ ତାର ମନୋଭାବରେ ଦୃଢ଼ ରହିଛି। ନୂଆଦିଲ୍ଲୀ ସ୍ପଷ୍ଟ କରିଛି ଯେ ସୀମା ପାର ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ପର୍ଯ୍ୟନ୍ତ ଚୁକ୍ତିନାମା ସ୍ଥଗିତ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।